Jay Jagannath, welcome back to our YouTube channel Odia Medium. ତ ଆଜି ଆମେ ମୋଷ୍ଟ ଆୱେଟେଡ୍ ପୋଷ୍ଟ, ଯେଉଁମାନେ ବି ଅପେକ୍ଷା କରିଥିଲେ ଯେ LTR post କେବେ ବାହାରିବ, ତ ଫାଇନାଲି ସେଟା OSSSCର ୱେବସାଇଟ୍ରେ ଆସିଯାଇଛି। ତ ଆଜି ଆମେ ପୁରା ଫୁଲ୍ ଡିଟେଲ ଡିସ୍କସ୍ କରିବା, ଯୋଉଟାକି Leave Training Reserve Teachers for Government Secondary ସ୍କୁଲର ପୋଷ୍ଟ ରହିଛି। ଟୋଟାଲ ଭ୍ୟାକେନ୍ସି କେତେ ରହିଛି? 6025 ପୋଷ୍ଟ ରହିଛି। ବହୁତ ହି ଅଧିକା ଭ୍ୟାକେନ୍ସି ରହିଛି, ଯୋଉଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଅଣ୍ଡରରେ ରହୁଛି। ତ ଏଇ ଯୋଉ ଭ୍ୟାକେନ୍ସିଟା ଆଗେ ଡିସ୍କସ୍ କରିବା ଯେ ଆପ୍ଲାଏ ଆମେ କେବେଠୁ ଷ୍ଟାର୍ଟ କରାଯିବ ଆଣ୍ଡ କେବେ ତାର ଏଣ୍ଡ ଡେଟ୍ ଅଛି। ଫାର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ କହିଛି, ଯୋଉଟାକି 30/10/2024, ମାନେ ଏଇ ମାସ ଆମର ଅକ୍ଟୋବର 30ରୁ ହିଁ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି, ଯୋଉଟାକି ଏଣ୍ଡ ଡେଟ୍ ରହିଛି ତାର 29/11/2024, ମାନେ ଆମର ନଭେମ୍ବର 29ରେ ଆର ଡେଟ୍ ଏଣ୍ଡ ହେଇଯିବ ଅନଲାଇନ୍ ରେଜିଷ୍ଟ୍ରେସନର, ଯୋଉଟାକି ଆପଣ ୱେବସାଇଟ୍ ww.osssc.gov.in ୱେବସାଇଟ୍ରେ ଆପଣ ଯାଇକି ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ଆମର ଅନଲାଇନ୍ ଆପ୍ଲିକେସନ ଫର୍ମର ସବମିଟ୍ ଡେଟ୍, ଯୋଉଟାକି 30, ମାନେ ଏଇ ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଉଛି, ବଟ୍ ତାର ଏଣ୍ଡ ଡେଟ୍ଟା ଆଉ ଗୋଟେ ମାସ ଏକ୍ସଟେଣ୍ଡ ରହିଛି, ଯୋଉଟାକି 2/12/2024, ମାନେ ଡିସେମ୍ବର 2ରେ ହିଁ ତାର ଆପ୍ଲିକେସନ ଫର୍ମର ସବମିଟ୍ ଡେଟ୍ଟା ଏଣ୍ଡ ହବ, ବଟ୍ ରେଜିଷ୍ଟ୍ରେସନ ଡେଟ୍ ମାତ୍ର କେବଳ ୱାନ୍ ମନ୍ଥ ପାଇଁକି ରହିଛି। ତାପରେ ବି ଯେଉଁମାନେ ବି ଭୁଲରେ କିଛି ଲେଖିଦେଇଛନ୍ତି ଆପ୍ଲିକେସନ ଫର୍ମରେ, ତାହେଲେ ବି ଏଡିଟ୍ କରିବା ପାଇଁ ବି ତାର ଡେଟ୍ ବି ରହିଛି, ଯୋଉଟାକି ସେଇ 2 ଦିନ ପାଇଁ ଏକ୍ସଟ୍ରା ମିଳିବ। ଅନଲାଇନ୍ ଆପ୍ଲିକେସନ ଫର୍ମ ଯୋଉଦିନ ସରିବ, ତାର 2 ଦିନ, ମାନେ 4/12/2024ରେ ହିଁ ତାର ଅନଲାଇନ୍ ଆପ୍ଲିକେସନ ଫର୍ମର ଏଡିଟିଂ ଡେଟ୍ ବି ଏଣ୍ଡ ହେଇଯିବ। ତ ପୁରା ଟୋଟାଲି ଅନଲାଇନ୍ ମୋଡ୍ ହିଁ ରହିବ, ୱେବସାଇଟ୍ ମୁଁ ଆପଣଙ୍କୁ କହିଲି। ତ ଇଏ ଥିଲା ଆମର ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ କେବେ ରହିବ। ତାପରେ ଆମେ ଡିସ୍କସ୍ କରିବା କ'ଣ ପୋଷ୍ଟ କ'ଣ ରହିଛି ଆଣ୍ଡ ପେ ସ୍କେଲ୍ ଆମର କ'ଣ ରହିଛି। ଯେମିତି ଆଜ୍ ୱେଲ୍ ଏଜ୍ ଆସେ TGT arts ସାଇନ୍ସର PCM and TGT ସାଇନ୍ସର CBZ, Hindi teacher, classical Sanskrit teacher, Telugu teacher, Urdu teacher। ତ ଏସବୁ ଯୋଉ ପୋଷ୍ଟ ପାଇଁ ଗ୍ରୁପ୍ ବି ପୋଷ୍ଟ ରହିଛି, ମାନେ ପୁରା ପରମାନେଣ୍ଟ ପୋଷ୍ଟ ରହିଛି ଆଣ୍ଡ ଲେଭେଲ 9 ବି ରହୁଛି, ଯୋଉଟାକି 35,400 ସାଲେରୀ ତାର ରହିଛି। ତା ସହିତ ଆଉ ଗୋଟେ ଫିଜିକାଲ ଏଜୁକେସନ ଟିଚର ପୋଷ୍ଟ ବି ରହିଛି, ଯୋଉଟାକି ଗ୍ରୁପ ସି ର ରହିଛି। ତାର ଲେଭେଲ 8 ରହୁଛି, ଯୋଉଟାକି per month 29,200 salary ରହୁଛି। ତା ସହିତ ଏଇଟା ତ ବେସିକ ସାଲେରୀ ଗଲା, ତା ସହିତ DA, other allowance ସବୁ ଆଡ୍ ହେଇକିନି ଦିଆଯିବ, ଯୋଉଟା ସମସ୍ତେ ଜାଣିଥିବେ। ତ ଇଏ ଗଲା ଆମର ପୋଷ୍ଟ କ'ଣ ଥିଲା ଆଣ୍ଡ ତା ସହିତ ସ୍କେଲ ପେ କେତେ କ'ଣ ରହିବ। ତାପରେ ଡିସ୍କସ୍ କରିବା ଆମେ ଏଜ୍ କ୍ରାଇଟେରିଆ। ତ ଏଜ୍ କ୍ରାଇଟେରିଆ ସେମିତି ଆମର 21 ଇୟରରୁ 38 ଇୟର୍ସ ରହିବ। ତ ଆପଣମାନେ ଚେକ୍ କରିବେ ଯେ 1 January 2024 ଭିତରେ ଆପଣଙ୍କର ଏଜ୍ 21ରୁ 38 ଥିବା ଦରକାର। ଯେମିତି ଆଜ୍ ୱେଲ୍ ଏଜ୍ ହୁଏ, ଏଜ୍ ରିଲାକ୍ସେସନ ବି ରହିଛି SC, ST, SEBC, women ଆଉ PWD, X serviceman ମାନଙ୍କ ପାଇଁକି। ତ ଇଏ ଗୋଟେ ଇନଫର୍ମେସନ। ତା ସହିତ ଆଉ ଗୋଟେ ପଏଣ୍ଟ ବି ରହିଛି କ'ଣ ଯେ ଜଣେ କ୍ୟାଣ୍ଡିଡେଟ୍ ଯିଏକି ଆପ୍ଲାଏ କରିପାରିବ ମୋର୍ ଦାନ୍ ୱାନ୍ ପୋଷ୍ଟ, ତ ଗୋଟେ ପୋଷ୍ଟରୁ ଅଧିକା ପୋଷ୍ଟ ବି ଆପ୍ଲାଏ କରିପାରିବ, ବଟ୍ ସେ ଏଲିଜିବଲ୍ ଥିବା ଦରକାର ସେଇ educational qualification for those post and must have passed OSSTET, ଯୋଉଟାକି ଇନ୍ କନସର୍ନ ସବଜେକ୍ଟ, ସେ ସବଜେକ୍ଟ ଉପରେ ସେମାନେ OSSTET pass କରିବା ଦରକାର ଆପ୍ଲିକେବଲ୍ ଫର୍ those post. ଯଦି ବି ସେ ଫେଲ୍ ଅଛନ୍ତି, submit requisite document, certificate and mark sheet for those post, his her candidature for the post shall be rejected. ତାହେଲେ ତାଙ୍କର ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେମାନେ କ୍ୟାନସଲ ହେଇଯିବେ, ତାଙ୍କୁ ରିଜେକ୍ଟ କରାଯିବ। ଯଦି ସେମାନେ OSSTETରେ ପାସ୍ କରିନାହାନ୍ତି କି ସେଇ ପୋଷ୍ଟ ପାଇଁ କି ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ନାହିଁ, ତାହେଲେ ତାଙ୍କୁ ରିଜେକ୍ଟ କରାଯିବ। ଅଦରୱାଇଜ ଚାହିଁଲେ ବି ଜଣେ more than one post ବି ଆପ୍ଲାଏ କରିପାରିବେ, ଯଦି ତାଙ୍କ ପାଖରେ ଏଇ ସବୁ ରହିଛି ରିକ୍ୱାରମେଣ୍ଟ। ବୁଝିହେଲା? ତାପରେ ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ନର୍ମାଲାଇଜେସନ ଫର୍ମୁଲା। ତ ପ୍ରାୟ ଏବେ ଏକ୍ଜାମରେ ନର୍ମାଲାଇଜେସନ ଫର୍ମୁଲା ରହୁଛି, ବଟ୍ କୋଉ କୋଉ ଏକ୍ଜାମରେ କରପସନ ବି ରହୁଛି। ବଟ୍ ଏଇଟା ପୁରା ଟୋଟାଲି ମେନସନ କରିଦେଇଛି ଯେ ଯାହା କମିଶନର ଯୋଉ ୱେବସାଇଟ୍ ଯୋଉ ବାହାରିଥିଲା ଆମର 2021ରେ, ସେଇ ହିସାବରେ ହିଁ ରେଜଲ୍ଟର ପ୍ରୋସେସିଂ କରାଯିବ। ନର୍ମାଲାଇଜେସନ ଫର୍ମୁଲା ସେଇ ହିସାବରେ ଫଲୋ କରାଯିବ। ପୁରା ଟୋଟାଲି ଏକ୍ଜାମଟା CBRE ମୋଡରେ ହିଁ ଯାଉଛି, ଯୋଉଟାକି computer based recruitment examination using different sets of question paper। ତ ସେଟ୍ ଡିଫିକଲ୍ଟି ଲେଭେଲ ବି ରହିବ। ତା ସହିତ ନର୍ମାଲାଇଜେସନ ଫର୍ମୁଲା ତ କରାଯିବ।
Normalization score will be used to determine last selection mark. ତ ଲାଷ୍ଟ ସିଲେକ୍ସନ ମାର୍କ ଯାହା ବି ରହିବ, ସେଥିରେ ନର୍ମାଲାଇଜ କରିକିନି ଆପଣଙ୍କ ଫାଇନାଲ ମେରିଟ ଲିଷ୍ଟ ସେମାନେ ଆଉଟ୍ କରିବେ। ତାପରେ ନେକ୍ସଟ ଦେଖିବା ଆମେ। ଇଏ ତ ଗଲା, ଆମେ ପେ ସ୍କେଲ ଉପରେ ପଢିଲେ, ଏଜ୍ କ୍ରାଇଟେରିଆ ପଢିଲେ, କ'ଣ କ'ଣ ଏଲିଜିବିଲିଟି ପଢିଲେ। ଏବେ ଆସିଲା ମେନ୍ ହଉଛି ପୋଷ୍ଟ ୱାଇଜ କେତେ କ'ଣ ଆମର ଭ୍ୟାକେନ୍ସି ସବୁ ରହିଛି। ତ ଆଗେ ଦେଖିବା, ଟିଜିଟି ଆର୍ଟ୍ସରେ ଟୋଟାଲ ଅନ୍ ରିଜର୍ଭ କ୍ୟାଟେଗୋରୀରେ 993 ପୋଷ୍ଟ ରହିଛି। ସେଥିରେ ଫିମେଲ ମାନଙ୍କର ହେଉଛି 328। ତାପରେ ଏସଇବିସି କ୍ୟାଟେଗୋରୀରେ ଗଲେ ଟୋଟାଲ ରହିଛି 223, ଫିମେଲ ମାନଙ୍କର 74ଟା ପୋଷ୍ଟ ରହୁଛି। ଏସସିରେ ସେମିତି 322 ରହୁଛି, ଫିମେଲ ମାନଙ୍କର ସେମିତି 106ଟା ପୋଷ୍ଟ ରହିଛି। ଏସଟି ପିଲାମାନଙ୍କ ପାଇଁକି 446, ଫିମେଲ ରହିଛି 147। ତ ଟୋଟାଲ କହିବାକୁ ଗଲେ ଟିଜିଟି ଆର୍ଟ୍ସର ରହିଛି 1984, ଫିମେଲ ରହୁଛନ୍ତି 655। ତ ଏମିତି ସାଇନ୍ସରେ ବି ୟୁଆର୍ରେ ରହୁଛନ୍ତି 510, ଏସଇବିସିରେ ସେମିତି 115 ରହୁଛି, ଏସସିରେ ସେମିତି 166 ରହିଛି, ଏସଟିରେ 229। ତ ଟୋଟାଲ ରହିଲା 1020। ତ ସବୁ କ୍ୟାଟେଗୋରୀରେ ହିନ୍ଦୀ teacher, Sanskrit teacher, Telugu teacher, Urdu teacher, PET teacher, ତ ସବୁଥିରେ ଆମର ଅନରିଜର୍ଭରେ କେତେ କେତେ ରହିଛି, SC, ST and SEBC ସବୁ ପୋଷ୍ଟ ସବୁ ରହିଛି। ଟୋଟାଲ କହିବାକୁ ଗଲେ ୟୁଆର୍ରେ ରହିଛି 3015ଟା ପୋଷ୍ଟ, ଏସଇବିସିରେ ଆମର 678ଟା ପୋଷ୍ଟ ରହୁଛି, ଏସସିରେ ଆମର 978ଟା ପୋଷ୍ଟ ରହିଛି, ଏସଟିରେ ସେମିତି 1354ଟା ପୋଷ୍ଟ ରହୁଛି। ତ ଟୋଟାଲ ଆମର 6025ଟା ପୋଷ୍ଟ ପୁରା ରହିଛି ଆଣ୍ଡ ସେଥିରୁ ଫିମେଲ ମାନଙ୍କର ପୋଷ୍ଟ ରହିଛି 1988। ତ ଇଏ ଆମେ କ୍ୟାଟେଗୋରୀ ୱାଇଜ ପୁରା ଡିସ୍କସ୍ କରିଦେଲେ ଯେ କୋଉ କୋଉ ପୋଷ୍ଟରେ କେତେ କେତେ ସବୁ ଭ୍ୟାକେନ୍ସି ସବୁ ରହିଛି। ତାପରେ ଆଉ ଯୋଉ ଏଇ ଭ୍ୟାକେନ୍ସି ଛାଡ଼ିକି ଯୋଉମାନେ ସ୍ପେଶାଲ କ୍ୟାଟେଗୋରୀ ରିଜର୍ଭେସନ, ସେଥିରେ ସବୁ କ'ଣ କ'ଣ ପୋଷ୍ଟ ରହୁଛି, ଯେମିତି ପିଡବ୍ଲ୍ୟୁଡି ହେଲା, ଏକ୍ସ ସର୍ଭିସମ୍ୟାନ ହେଲା, ସ୍ପୋର୍ଟ ପର୍ସନ ହେଲା, ସେମାନଙ୍କର ପୋଷ୍ଟ ସବୁ କ'ଣ କ'ଣ ରହିଛି। ଟିଜିଟି ଆର୍ଟ୍ସରେ ପିଡବ୍ଲ୍ୟୁଡି ମାନଙ୍କର 79, ୱୁମେନ୍ ମାନଙ୍କର 27 ରହିଛି, ଏକ୍ସ ସର୍ଭିସମ୍ୟାନ ମାନଙ୍କର 60ଟା ପୋଷ୍ଟ ରହୁଛି, ସ୍ପୋର୍ଟ ପର୍ସନ ମାନଙ୍କର 20 ରହୁଛି। ସେମିତି ସାଇନ୍ସ ପିସିଏମ୍ ରେ 41ଟା ପୋଷ୍ଟ ରହୁଛି, ୱୁମେନ୍ ମାନଙ୍କର 12ଟା ରହିଛି, ଏକ୍ସ ସର୍ଭିସମ୍ୟାନ ମାନଙ୍କର 31ଟା, ସ୍ପୋର୍ଟ ପର୍ସନ ମାନଙ୍କର 10ଟା ପୋଷ୍ଟ ରହୁଛି। ସେମିତି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ଏସବୁ ଆପଣମାନେ ପିଡିଏଫ୍ ରେ ପୁରା ଡିଟେଲରେ ପାଇପାରିବେ। ତ ଟୋଟାଲ ଆମର ପିଡବ୍ଲ୍ୟୁଡି ରେ 213ଟା ପୋଷ୍ଟ ରହୁଛି, ୱୁମେନ୍ ମାନଙ୍କର 70 ରହୁଛି, ଏକ୍ସ ସର୍ଭିସମ୍ୟାନ ମାନଙ୍କର 180ଟା ପୋଷ୍ଟ ରହୁଛି ଆଣ୍ଡ ସ୍ପୋର୍ଟସ ପର୍ସନ ମାନଙ୍କର 60ଟା ପୋଷ୍ଟ ରହୁଛି ଆଣ୍ଡ ୱୁମେନ୍ ମାନଙ୍କର 20ଟା ପୋଷ୍ଟ ରହିଛି। ତ ଆମେ ପୋଷ୍ଟ ପୁରା ଜାଣିଗଲେ ଭଲ ଭାବରେ କୋଉ କୋଉ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ରହିଛି, ସ୍ପେଶିଆଲ କ୍ୟାଟେଗୋରୀ ରିଜର୍ଭେସନରେ ବି କେତେ କେତେ ଭ୍ୟାକେନ୍ସି ସବୁ ରହିଛି। ନେକ୍ସଟ ଆମେ ଡିସ୍କସ୍ କରିବା କ'ଣ? ତ ଇଏ ଗୋଟେ ପିଡବ୍ଲ୍ୟୁଡି ରେ ଯୋଉ ସବୁ କ୍ୟାଟେଗୋରୀ ଥାଏ, କ୍ୟାଟେଗୋରୀ 1, 2, 3, 4 ରେ, ତ କ୍ୟାଟେଗୋରୀ ୱାଇଜ ବି ଅଲଗା ଅଲଗା ସବୁ ପୋଷ୍ଟ ସବୁ ରହିଛି। ସେମିତି ଟିଜିଟି ଆର୍ଟ୍ସରେ ଟୋଟାଲ ରହିଛି 20ଟା ପୋଷ୍ଟ, ସେଥିରୁ 7 ଜଣ ହେଉଛନ୍ତି ୱୁମେନ୍ ମାନଙ୍କର। କ୍ୟାଟେଗୋରୀ 2ରେ ସେମିତି 20ଟା ପୋଷ୍ଟ ରହୁଛି, ୱୁମେନ୍ ମାନଙ୍କର 7ଟା। ତ ଏମିତି ଟୋଟାଲ ହେଉଛି ଟିଜିଟି ଆର୍ଟ୍ସରେ ହେଉଛି କେତେ? 79ଟା, ୱୁମେନ୍ ହେଉଛି 27। ତ ଭେରାଇଟି ପୋଷ୍ଟରେ ଭେରାଇଟି ଭେରାଇଟି କ୍ୟାଟେଗୋରୀରେ ସବୁ ପୋଷ୍ଟ ସବୁ ରହିଛି। ତ ଇଏ ଗଲା ଆମର ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ରିଜର୍ଭେସନ ଫର ପିଡବ୍ଲ୍ୟୁଡି। ନେକ୍ସଟ ଆମେ ଡିସ୍କସ୍ କରିବା ଏଲିଜିବିଲିଟି। ଏଲିଜିବିଲିଟି ତ ସମସ୍ତଙ୍କୁ ଜଣାଥିବ, ଜଣେ ଇଣ୍ଡିଆନ ସିଟିଜେନ ହେବା ଦରକାର, ତା ସହିତ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ରହିବା ଦରକାର ମଷ୍ଟ। ତାପରେ ଆପଣମାନେ HSC exam conduct by BSE ତରଫରୁ ପାସ୍ ହେବା ଦରକାର। ତାପରେ +2 ହାୟର ସେକେଣ୍ଡାରୀ ଏଜୁକେସନ ଆପଣ ସାର୍ଟିଫିକେଟ ଥିବା ଦରକାର। Odia examination of HSC standard conduct by BSE ଥିବା ଆପଣମାନଙ୍କର ଥିବା ଦରକାର। ଏସବୁ ଏଲିଜିବିଲିଟି କ୍ୟାଟେଗୋରୀରେ ଗଲା। ତାପରେ ଆସିଲା ମିନିମମ୍ ଏଜୁକେସନ କ୍ୱାଲିଫିକେସନ। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଯେ କୋଉ କୋଉ ପୋଷ୍ଟ ପାଇଁକି କୋଉ କ'ଣ ସବୁ ମିନିମାଲ ଏଜୁକେସନ କ୍ୱାଲିଫିକେସନ ସବୁ ରହିଛି। ତ ଫାର୍ଷ୍ଟ ହେଇଛି ଟିଜିଟି ଆର୍ଟ୍ସ ପିଲାଙ୍କର, ଯୋଉମାନେ ବି ଟିଜିଟି ଆର୍ଟ୍ସ ପାଇଁକି ଆପ୍ଲାଏ କରିବେ, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ କ'ଣ ରହିବ ଯେ ସେମାନେ bachelor degree in arts and commerce ଥିବା ଦରକାର, ସାଂସ୍କ୍ରିଟ ଡିଗ୍ରୀ ବି କରିଥିବା ଦରକାର। ଏ ତିନିଟା ଭିତରୁ ଯେକୌଣସି ବ୍ୟାଚଲର ଡିଗ୍ରୀ ହେଲେ ବି ଚଳିବ। ତା ସହିତ ସେମାନେ 50% ମାର୍କ ରଖିବେ, ଯୋଉମାନେ କି ୟୁଆର୍ କ୍ୟାଟେଗୋରୀ ହେଇଥିବେ ସେମାନଙ୍କ ପାଇଁକି। SC, ST, PWD, SEBC candidate ମାନଙ୍କ ପାଇଁ ହେଉଛି 45% ରଖିଥିବା ଦରକାର। ତା ସହିତ କେବଳ ବ୍ୟାଚଲର ଡିଗ୍ରୀ କଲେ ହବନି, ବ୍ୟାଚଲର ଇନ୍ ଏଜୁକେସନ ବି କରିଥିବା ଦରକାର।
ନହେଲେ 3 year integrated B.Ed, M.Ed ଏସବୁ କରିଥିବା ଦରକାର। ଏସବୁ କଲେ ଆପଣ TGT arts ପାଇଁ କ'ଣ କରିବେ, ଆପ୍ଲାଏ କରିପାରିବେ। ନହେଲେ 4 year integrated BA B.Ed from NSTE recognition institution ରୁ କରିବା ଦରକାର। ତା ସହିତ 50% ମାର୍କ ଆଗ୍ରିଗେଟ୍ ବି ରହିବା ଦରକାର। ତ ଏ TGT arts ପାଇଁକି କ'ଣ ଥିବା ଦରକାର? ବେସିକାଲି କହିବାକୁ ଗଲେ ବିଏଡ୍ ପିଲାମାନେ ବିଏଡ୍ ସହିତ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ହିଁ ଏଟାକୁ ପୋଷ୍ଟକୁ ଆପ୍ଲାଏ କରିପାରିବେ, ନହେଲେ କରିପାରିବେନି। ତା ସହିତ TGT science ପିଲାଙ୍କର ସେମିତି, ସାଇନ୍ସ ପିଲାମାନେ ଯାହା ବେଲେ ସାଇନ୍ସରେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ ବିଏଡ୍ ଏଜୁକେସନ ରହୁଛି and 3 year integrated B.Ed M.Ed from any NCTE recognized institutions. The Telugu teachers, the bachelor degree in arts having in Telugu as a subject with minimum 50% marks in aggregate and SC, ST, PWD, SEBC candidate ମାନଙ୍କ ପାଇଁ ହେଉଛି 45%। ଆଉ ଯୋଉମାନେ କ୍ଲାସିକାଲ ଟିଚର, ସେମାନଙ୍କ ପାଇଁ ତ ସାଂସ୍କ୍ରିଟରେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ। ତାପରେ ଆସିଲା ସାଂସ୍କ୍ରିଟ ଟିଚର ବି ସେଇ ସେମ୍ ଜିନିଷ ଯେ ସେମାନେ ଅନର୍ସ ପାସ୍ କରିଥିବା ଦରକାର recognized university with minimum 50% marks, and Hindi ଟିଚରରେ ସେମିତି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ କରିଥିବେ or elective, optional, honours from recognized university with minimum 50% mark ଥିବା ଦରକାର, ନହେଲେ ଯେକୌଣସି bachelor degrees from recognized university with minimum 50% in aggregate and 45% SC, ST, PWD, SEBC candidates. Next ଆମେ ଦେଖିବା, ତାପରେ ଆସିଲା ଉର୍ଦ୍ଦୁ ଟିଚରରେ ବି ସେମିତି Alim Fazil with 50% of 50% aggregate and physical education teachers ଯେଉଁମାନଙ୍କ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ହେଉଛି +2, +2 ସହିତ ସେମାନେ CPEd, DPEd କି BPEd, MPEd ରେ ବୋର୍ଡରୁ ସେମାନେ କରିଥିବା ଦରକାର। ତ ଇଏ ରହିଲା ଆମର ଏଲିଜିବିଲିଟି କ୍ରାଇଟେରିଆ, କୋଉ କୋଉ ପୋଷ୍ଟ ପାଇଁ କି କ'ଣ କ'ଣ ସବୁ ଆମର ଏଲିଜିବିଲିଟି ରହିଛି, କୋଉ କ'ଣ କ୍ୱାଲିଫିକେସନ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍। ତ ମୁଁ ଆପଣମାନଙ୍କୁ କହିଲି ଯେ 21ରୁ 38 ହେବା ଦରକାର, ଯୋଉଟାକି as on 1st January 2024। ତା ସହିତ SEBC, SC, ST ପାଇଁକି ରିଲାକ୍ସେବଲ ରହୁଛି 5 ବର୍ଷ ପାଇଁକି, ଏଇଟା ତ ଆଜ୍ ୱେଲ୍ ଆଜ୍ ରହେ। ତାପରେ ଆସିଲା ଏକ୍ସ ସର୍ଭିସମ୍ୟାନ୍ ଗଲା। ତାପରେ ଆସିବ ଆମର ପ୍ଲାନ୍ ପାଟର୍ନ ଅଫ୍ ଏକ୍ସାମିନେସନ। ତ କ'ଣ ପ୍ୟାଟର୍ନ ରହିଛି ସେ ବିଷୟରେ ଡିସ୍କସ୍ କରିଦେବା। ଆଉ ଗୋଟେ ମେନ୍ ଇନଫର୍ମେସନଟା, ଆଉ ଗୋଟେ ଇନଫର୍ମେସନ କ'ଣ ରହୁଛି ଯେ candidates must have passed Odisha Secondary School Teacher Eligibility Test. ତ OSSTET ରେ ପାସ୍ ଥିବା ଦରକାର। ପାସ୍ କଲେ, ଯୋଉମାନେ ବି ପାସ୍ କରିଥିବେ, ସେଇମାନେ ହିଁ ଏଇ ପୋଷ୍ଟ ପାଇଁକି ଏଲିଜିବଲ ହେଇପାରିବେ, ନହେଲେ ସେମାନଙ୍କୁ ରିଜେକ୍ଟ କରାଯିବ ଯୋଉମାନେ ବି ଆପ୍ଲାଏ କରିବେ। ତ provided that candidates who will appear, ଯିଏ ବି ଆପିୟର କରିବେ OSSTET 2024ରେ, ନଚେତ ଆପିୟର କରିସାରିଥିବେ, ସେଇମାନେ ହିଁ ଏଇ ରିକ୍ରୁଟମେଣ୍ଟ ପାଇଁକି ଏଲିଜିବଲ ରହିବେ ଆଣ୍ଡ ସେମାନେ OSSTET pass certificate provide କରିବେ। ଯୋଉ ସମୟରେ ଭେରିଫିକେସନ ହବ ଡକ୍ୟୁମେଣ୍ଟର, ସେ ସମୟରେ ସେମାନେ ତାଙ୍କର ଯୋଉ OSSTET pass ସାର୍ଟିଫିକେଟଟା ସେମାନେ ପ୍ରୋଭାଇଡ କରିବେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ନହେଲେ ସେମାନେ ଆଉ ଏକ୍ସାମ ପାଇଁକି ଏଲିଜିବଲ ନୁହନ୍ତି। ନେକ୍ସଟ ଆମେ ଦେଖିବା ଯେ ଏକ୍ସାମ ପ୍ୟାଟର୍ନ ସବୁ କ'ଣ ରହିଛି, ମେନ୍ସ ପ୍ରିଲିମ୍ସ କ'ଣ ରହୁଛି, ସେ ବିଷୟରେ ଡିସ୍କସ୍ କରିବା। ତ କ'ଣ କ'ଣ ପ୍ୟାଟର୍ନ ରହିଛି? ତ stage 1, stage 2 and stage 3, ତିନିଟା ଷ୍ଟେଜରେ ହିଁ ହବ ଏକ୍ସାମ। ଷ୍ଟେଜ ୱାନ୍ରେ ପ୍ରିଲିମିନାରୀ ଏକ୍ସାମ୍ସ ହବ, ଯୋଉଟାକି ଅବଜେକ୍ଟିଭ ଟାଇପ୍ MCQ ରହୁଛି, CBRE mode ମୁଁ ଆପଣଙ୍କୁ କହିଲି, ୱାନ୍ ପେପର ହିଁ ହବ। ଟୋଟାଲ ମାର୍କ କେତେ ରହିଛି? 100 ମାର୍କର ଏକ୍ସାମ କରାଯିବ। ତ ଏଇ ଯୋଉ 100 ମାର୍କର ପ୍ରିଲିମ୍ସ ଏକ୍ସାମଟା ହବ, ସେଟା କେବଳ କ୍ୱାଲିଫାଇଂ ନେଚରରେ କରାଯିବ। କୌଣସି ମାର୍କ ୱାଇଜ ସେଟା ଦେଖାଯିବ ନାହିଁ। କେବଳ ଆପଣ ଯାହା ବି କଟ୍ ଅଫ୍ ଆସିବ, ତାର ଉପରକୁ ଆପଣ ରଖିବା ଦରକାର। ତ କ୍ୱାଲିଫାଇଂ ପେପର ଏଇଟା ରହିବ। ତ ଯୋଉମାନେ ବି ଆମର ଆପିୟର ହେବେ ପ୍ରିଲିମିନାରୀ ଏକ୍ସାମ ପାଇଁକି, ସେମାନେ ସମସ୍ତେ more than five times the advertised ଭ୍ୟାକେନ୍ସିର ମେନ୍ସ ପାଇଁକି ସେମାନେ ସର୍ଟଲିଷ୍ଟ କରାଯିବ ସେମାନଙ୍କୁ। ତ ଟୋଟାଲ ଆମର 6025ଟା ପୋଷ୍ଟ ରହିଛି, ତ ତାର ଫାଇଭ ଟାଇମ୍ସ ମାନେ 30,000 ସମଥିଙ୍ଗ ପିଲାମାନଙ୍କୁ ସର୍ଟଲିଷ୍ଟ କରାଯିବ ମେନ୍ ରିଟନ୍ ଏକ୍ସାମିନେସନ ପାଇଁକି। ସେମିତି ମେନ୍ ରିଟନ୍ ଏକ୍ସାମିନେସନଟା ଯୋଉଟାକି ଅବଜେକ୍ଟିଭ ଟାଇପ୍ ରହୁଛି, MCQର ୱାନ୍ ପେପର ରହିବ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିବ ଡିଫରେଣ୍ଟ ପୋଷ୍ଟ ପାଇଁକି। ଟୋଟାଲ ମାର୍କ 150 ରହିଛି।
ତ ଯେଉଁମାନେ ବି ମେନ୍ ରିଟନ୍ ଏକ୍ଜାମିନେସନରେ କ୍ୱାଲିଫାଏ କରିବେ, ସେମାନେ ସବୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁକି ସର୍ଟଲିଷ୍ଟ କରାଯିବ ସେମାନଙ୍କୁ, ଯୋଉଟାକି 1.5 times number of vacancy ପିଲାମାନଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ ପାଇଁକି। ତାପରେ ଆସିଲା stage 3, certificate after main written examination। ତାପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ସର୍ଟଲିଷ୍ଟ କରାଯିବ। ତାପରେ ହଁ, ଆଉ ଗୋଟେ ନେଗେଟିଭ ମାର୍କିଂ ସେୟା ରହୁଛି 0.25 per 1 mark for each wrong response। ତ ସେଇ 0.25 ମାର୍କ ରହୁଛି ନେଗେଟିଭ ମାର୍କିଂ। ତ ଆପଣମାନେ ଏକ୍ଜାମ ଦେଲାବେଳେ ଦେଖିକି ହିଁ ଏକ୍ଜାମ ଦଉଥିବେ, ଯେମିତି ନେଗେଟିଭ ମାର୍କିଂ ଆପଣ ଅଧିକା ନ ରହିବ। ତାପରେ ଆସିଲା ଆମର ସିଲାବସ୍ ବିଷୟରେ ଡିସ୍କସ୍ କରିବା। ତ ଏକ୍ଜାମ ପ୍ୟାଟର୍ନ ବିଷୟରେ ତ ଆମେ ଡିସ୍କସ୍ କଲେ, ସିଲାବସ୍ କ'ଣ ରହୁଛି? ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ସମସ୍ତଙ୍କ ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ସିଲାବସ୍ ସେମ୍ ରହିବ। ଜେନେରାଲ ଷ୍ଟଡିଜ, ଯୋଉଟାକି ଆମର Indian Constitution, Indian economy, Indian world geographic, history of India, history of Odisha, general issue of environment, climate change ଏଇ ଉପରେ ରହିବ, ଯୋଉଟାକି 10th ଷ୍ଟାଣ୍ଡାର୍ଡର ହିଁ ରହିବ। ଟୋଟାଲ 30ଟା କ୍ୱେଶ୍ଚିନ୍ ରହିବ ଜେନେରାଲ ଷ୍ଟଡିଜର, 30ଟା ମାର୍କସ ରହିବ। ତ ଜେନେରାଲ ଷ୍ଟଡିଜ ପାଇଁକି ଆପଣମାନେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଜିଏସ୍ ର ଆମେ 1200 MCQ complete କରିଛେ। ପୁରା ଭିଡ଼ିଓ ଆପଣ ମାନେ ପ୍ଲେଲିଷ୍ଟ ଯାଇକି ପାଇପାରିବେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଏନଭାୟରନମେଣ୍ଟ ଉପରେ ହଉ, ସବୁ ଉପରେ ଆମେ ପୁରା ମିକ୍ସ କ୍ୱେଶ୍ଚିନ୍ ରଖିଛେ ଇମ୍ପୋର୍ଟାଣ୍ଟ। ଆପଣମାନେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ତାପରେ ନେକ୍ସଟ ଆସିବ ଆର୍ଥିମେଟିକ କ୍ୱେଶ୍ଚିନ୍ସ। ଆର୍ଥିମେଟିକ ସେମିତି 10th ଷ୍ଟାଣ୍ଡାର୍ଡରେ ହିଁ ରହିବ। ଟୋଟାଲ 20ଟା କ୍ୱେଶ୍ଚିନ୍ସ ଆସିବ, 20 ମାର୍କ, ମାନେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ହେଉଛି ଗୋଟେ ଗୋଟେ ମାର୍କର ରହିବ। ତାପରେ ଆସିଲା reasoning, analytical ability, general mental ଆବିଲିଟିରେ ବି ସେମିତି 20ଟା କ୍ୱେଶ୍ଚିନ୍ସ ରହିବ, 20 ମାର୍କସ। ରିଜନିଂର ସିଲାବସ୍ କିଛି ସେମିତି କହିନାହାନ୍ତି, ସିଲାବସ୍ ସେଇ ସେମ୍ ହିଁ ରହିବ ଯାହା ବି ଆମର ରହେ ରିଜନିଂର। ତାପରେ ନେକ୍ସଟ ଆସିବ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ସେଟା ବି ସେମିତି 20 କ୍ୱେଶ୍ଚିନ୍ସ ରହିବ, 20 ମାର୍କସର। ତାପରେ କରେଣ୍ଟ ଆଫେୟାର ବି ରହୁଛି, national international importance, 10 marks ରହିବ କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାରଟା ଆମ ଚ୍ୟାନେଲରେ ବି ଆପଣମାନେ ଦେଖିପାରିବେ। ଆମେ ଡେଲି ସିଏ ଭିଡ଼ିଓ ନେଇକି ଆସୁଛେ, କରେଣ୍ଟ ଆଫେୟାର କ୍ଲାସ୍ ଆପଣମାନେ କରିପାରିବେ। ତ ଇଏ ଥିଲା ଆମର ସିଲାବସ୍ ପ୍ରିଲିମ୍ସ ଏକ୍ଜାମିନେସନ ପାଇଁକି। ତାପରେ ଆସିଲା କ'ଣ? Main written examination। Main written examination ଯୋଉ ପୋଷ୍ଟ ପାଇଁକି ଯୋଉ ପିଲା ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ପାଇଁକି ସେମାନେ ସବଜେକ୍ଟ ସବୁ ରହିବ, ଯୋଉଟାକି 10th ତ ପ୍ରିଲିମ୍ସ ତ ଗଲା 10th ଷ୍ଟାଣ୍ଡାର୍ଡର ସବୁ ଯାକ। ମେନ୍ସର ସେମିତି ଆସିଲା ଟିଜିଟି ଆର୍ଟସ ପିଲାମାନଙ୍କର ସବୁ ଯାକ ଏମସିକ୍ୟୁ ପ୍ୟାଟର୍ନ ରହୁଛି, ଏମସିକ୍ୟୁ ପ୍ୟାଟର୍ନ ରହିବ। ତା ସହିତ କ୍ୱେଶ୍ଚିନ୍ସ ରହିଛି 150, 150 ମାର୍କସ, ମାନେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ରହିଛି 1 ମାର୍କ ରହିବ। ଲେବୁଲ କେମିତି ରହିବ? ଗ୍ରାଜୁଏସନ ଲେବୁଲ ରହିବ। ଯେହେତୁ ଗୋଟେ ଏଲଟିଆର ପୋଷ୍ଟ ରହିଛି, ତ ଗ୍ରାଜୁଏସନ ଲେବୁଲ ହିଁ ଆପଣମାନଙ୍କ ପାଇଁକି ରହିବ। ତ ସେଇ ହିସାବରେ ଆପଣମାନେ ପଢିବେ। ତ ସବଜେକ୍ଟ ଆମର ଟିଜିଟି ଆର୍ଟସ ପାଇଁକି ରହିବ history, political science, geography plus economics, English, pedagogy and evaluation, ତା ସହିତ ଓଡ଼ିଆ ରହୁଛି। ତ ଲାଙ୍ଗୁଏଜ କ'ଣ ରହିବ? ବୋଥ ଇଂଲିଶ ଆଣ୍ଡ ନାଇଁ, ଇଂଲିଶ ଆଉ ଓଡ଼ିଆ ରହୁଛି। ଇଂଲିଶ ସବଜେକ୍ଟ ପାଇଁ କେବଳ ଇଂଲିଶ ହିଁ ରହିବ, ଆଉ ନହେଲେ ଇଂଲିଶ ଆଉ ଓଡ଼ିଆ ଆପଣ ଯୋଉଟା ବି ନେଇପାରିବେ, କିନ୍ତୁ ଓଡ଼ିଆ ପାଇଁ ତ କେବଳ ଓଡ଼ିଆ ହିଁ ରହିବ। ସେମିତି ସାଇନ୍ସ ପିଲାଙ୍କର ବି ସେୟା ରହୁଛି। ତାଙ୍କର ସବଜେକ୍ଟ ସବୁ ରହୁଛି physics, chemistry, mathematics, pedagogy and evaluation। English ରହିବ, ଓଡ଼ିଆ ମିଡିୟମ ବି ରହିବ। ସାଇନ୍ସ ସିବିଜେଡ୍ ପାଇଁ ବି ସେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡାଗୋଜି ରହୁଛି, ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି। ହିନ୍ଦୀ ଟିଚର୍ସ ମାନଙ୍କ ପାଇଁ ହିନ୍ଦୀ ରହୁଛି ଆଣ୍ଡ ପେଡାଗୋଜି ଇଭାଲୁଏସନ ରହୁଛି। ତାପରେ ତାଙ୍କର ବି ମିଡିୟମ ରହିବ ହିନ୍ଦୀ ମିଡିୟମ, ତା ସହିତ ପେଡାଗୋଜିଟା ଇଂଲିଶ ଆଣ୍ଡ ହିନ୍ଦୀ ମିଡିୟମ ରହିବ। ସାଂସ୍କ୍ରିଟ ଟିଚର୍ସ ମାନଙ୍କ ପାଇଁ କି ସାଂସ୍କ୍ରିଟ ରହୁଛି, ପେଡାଗୋଜି ଆଣ୍ଡ ତାଙ୍କର ମିଡିୟମରେ ବି ସାଂସ୍କ୍ରିଟ ହିଁ ରହିବ। ଆଣ୍ଡ ତେଲୁଗୁ ରହିଲା, ତେଲୁଗୁ ରହିବ ଆଣ୍ଡ ତାଙ୍କ ମିଡିୟମ ବି ସେଇ ସେମ୍ ତେଲୁଗୁ ହିଁ ରହିବ। ତାପରେ ଆସିଲା ଉର୍ଦ୍ଦୁ। ଉର୍ଦ୍ଦୁରେ ବି ସେଇ ତାଙ୍କର Urdu and pedagogy evaluation subject ରହୁଛି ଆଣ୍ଡ ମିଡିୟମ ତାଙ୍କର ଉର୍ଦ୍ଦୁ ରହିବ। ଆଉ ଫିଜିକାଲ ଏଜୁକେସନ ଟିଚର୍ସ ମାନଙ୍କ ପାଇଁ କି ଗୋଟେ ଜିନିଷ ଯେ ତାଙ୍କର କିନ୍ତୁ ଲେଭେଲଟା ରହିବ +2 ଲେଭେଲ ରହିବ। ଫିଜିକାଲ ଏଜୁକେସନ ରହିବ, ପେଡାଗୋଜି ଆଣ୍ଡ ଇଭାଲୁଏସନ, ତାଙ୍କର ବି ମୋଡ ସେମିତି ଇଂଲିଶ ଆଉ ଓଡ଼ିଆ ମିଡିୟମ ହିଁ ରହୁଛି। ତ ଇଏ ପୁରା ଫୁଲ ଡିସ୍କସ୍ କଲେ ଆମର କ'ଣ କ'ଣ ସବୁ ସିଲାବସ୍ ରହିଲା ପୁରା ପ୍ରିଲିମ୍ସ ଆଉ ମେନ୍ସ। ତ ଆଫ୍ଟର ପ୍ରିଲିମ୍ସ ମେନ୍ସ ଆପଣମାନେ ସାର୍ଟିଫିକେଟ ଭେରିଫିକେସନ ପାଇଁ ଏଲିଜିବଲ ହେବେ। ତାପରେ ଆସିଲା କ'ଣ? ପ୍ଲେସ୍ ଆଉ ଡେଟ୍। ପ୍ଲେସ୍ ଆଉ ଡେଟ୍ ତ ଫର୍ଦର ଇନଫର୍ମେସନ ଆଗକୁ ଆସିବ, ବଟ୍ ଇଏ ଗୋଟେ ଜିନିଷ ମେନସନ କରିଦେଇଛି, ପର୍ଟିକୁଲାର ଡେଟ୍ ତ ମେନସନ କରିନାହିଁ। ତ ପ୍ରିଲିମିନାରୀ ଏକ୍ସାମିନେସନ ଯୋଉଟା କି ଫାର୍ଷ୍ଟ କ୍ୱାର୍ଟର ଜାନୁଆରୀରୁ ମାର୍ଚ୍ଚ ରହିବ। ତ ଆପଣ ପୁରା ଏବେଠୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ ଯେ ଜାନୁଆରୀରୁ ମାର୍ଚ୍ଚ ଭିତରେ ହିଁ ଯାହା ବି ହେଲେ ପ୍ରିଲିମ୍ସ ଏକ୍ଜାମିନେସନ ହବ। ଆଉ ଇଏ OSSSC ଯାହା ବି ହେଲେ ଟାଇମ୍ ଟୁ ଟାଇମ୍ ହିଁ ସେ ଏକ୍ଜାମ କଣ୍ଡକ୍ଟ କରେ, ଆପଣମାନେ ଜାଣି ବି ଥିବେ। ତ ଆପଣ ଏବେଠୁ ହିଁ ପ୍ରିପାରେସନ ପୁରା ଷ୍ଟାର୍ଟ କରିଦିଅନ୍ତୁ। ଆଉ ବହୁତ ହି କମ ସମୟ ରହିଲା, ସାଙ୍ଗେ ସାଙ୍ଗେ ପ୍ରିଲିମ୍ସ ପରେ ପୁଣି ମେନ୍ସ ପଳେଇ ଆସିବ। ତ ତାପରେ ଟାଇମ୍, ଡେଟ୍, ଭେନ୍ୟୁ ଏ ସବୁ ଯାକ ତ ଆପଣ ୱେବସାଇଟରେ ପାଇପାରିବେ। ତାପରେ ସେମିତି ଆଉ ଆଡମିସନ ଲେଟର ବି ତାପରେ ପଳେଇ ଆସିବ, ମେରିଟ୍ ସିଲେକ୍ଟ ଲିଷ୍ଟ ଏସବୁ ରହିଛି। ଏସବୁ ଆଗକୁ ଫର୍ଦର ଇନଫର୍ମେସନ ଆପଣମାନଙ୍କୁ ୱେବସାଇଟରେ ମିଳିଯିବ। ତ ଇଏ ଥିଲା ପୁରା ଫୁଲ ଡିଟେଲ୍ସ ଆମେ ଡିସ୍କସ୍ କଲେ LTR ର। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତା ସହିତ ଯେଉଁମାନେ ବି ଚାହିଁବେ ଆମ ଚ୍ୟାନେଲରେ GS ଆଉ କରେଣ୍ଟ ଆଫେୟାର ଭିଡ଼ିଓ ଦେଖିବା ପାଇଁକି, ଆପଣମାନେ ଦେଖି ପ୍ରାକ୍ଟିସ କରିପାରିବେ। GS ର ଆମେ 1200 MCQ cover କରିଛେ ପୁରା ପ୍ଲେଲିଷ୍ଟ ଦେଖନ୍ତୁ। GS ଟା ଆମର ଯେହେତୁ ପ୍ରିଲିମ୍ସରେ ଆସୁଛି, ଏବେଠୁ GS ପାଇଁକି ପ୍ରିପାରେସନ କରନ୍ତୁ। ସିଏ ତ ଆମର ଡେଲି କ୍ଲାସ୍ ହଉଛି ସିଏ ର, ତାକୁ ବି ଆପଣ ଦେଖନ୍ତୁ। ଡେଲି ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସବୁ କ୍ୱେଶ୍ଚିନ୍ସକୁ କଭର କରିପାରିବେ। ତ ଇଏ ଥିଲା ପୁରା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଭାବେ ବୁଝିପାରିଥିବେ। ଯାହା ବି ଡାଉଟ୍ ରହିବ, ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜିର ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଗୁଡ୍ ବାଏ, ଆମେ ନେକ୍ସଟ କ୍ଲାସରେ ଦେଖା।